ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ତରକାରୀ, କିନ୍ତୁ ଏହି ରେସିପିରେ ଅଣ୍ଡା ଟିକେ ବି ନାହିଁ। ଟେଷ୍ଟ ପୁରା ଅଣ୍ଡା ତରକାରୀ ଭଳି ରହିବ। ବିନା ଅଣ୍ଡାରେ ଅଣ୍ଡା ତରକାରୀ, ଭେଜ୍ ଖାଉଥିବା ଲୋକଙ୍କ ପାଇଁ ସୁପର ଓ ସ୍ପେଶାଲ ଏହି ରେସିପି। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ରୋଜି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଏହି ଅଣ୍ଡା ତରକାରୀ ବନାଇବା ପାଇଁ ପ୍ରଥମେ ଆମକୁ ଦରକାର ପନିର। ଆଉ ଏଇଠି ମୁଁ 200 ଗ୍ରାମର ପନିର ନେଇଛି। ଆଉ ପନିରକୁ ଆମେ ଏମିତିକା ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା, ଯେମିତି ବଢ଼ିଆ ସେ ଚକଟି ହେଇପାରିବ। ଆପଣ ଚାହିଁଲେ ଏମିତି ଚକଟିକି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ପନିରକୁ ବଢ଼ିଆ ସେ ଗ୍ରେଟ୍ କରିନେଇଛି। ଏହି ପନିରରୁ ଚାରି ଭାଗରୁ ଗୋଟେ ଭାଗ ଆମେ ନେଇଯିବା କେଶର ବନେଇବା ପାଇଁ, ଆଉ ବଳକା ତିନି ଭାଗ ପନିରକୁ ରଖିବା ଅଣ୍ଡା ବନେଇବା ପାଇଁ। ଏଇଠି ଚାରି ଭାଗରୁ ମୁଁ ଗୋଟେ ଭାଗ ପନିରକୁ ଅଲଗା କରି ନେଇଛି। ଆଉ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଦ୍ୱାରା କଲର ବହୁତ ବଢ଼ିଆ ଆସିଯିବ, ବିଲକୁଲ ଅଣ୍ଡାର କେଶର ପରି। ଆଉ ଏବେ ବହୁତ ବଢ଼ିଆ ସେ ଚକଟିକି ନେଇଯିବା। ପନିର ଚକଟି ସାରିବା ପରେ ଦେଇଦେବା ଅଳ୍ପ ଟିକେ ତେଲ। ତେଲର ପରିମାଣ ଏଠି କମ୍ ହିଁ ରଖିବେ। ଆକୁ ଆମେ ପୁଣି ଥରେ ଚିକଣ କରିକି ଚକଟି ନେବା। ଏଇଠି ଦେଖନ୍ତୁ, ପନିର ଆମର ବଢ଼ିଆ ସେ ଚିକଣ କରିକି ଚକଟି ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ନେଇକି ଗୁଳା କରିନେବା, ଠିକ ଯେମିତି ଅଣ୍ଡାର କେଶର ପରି ସେପ୍ ଦେଇଦେବା। ଦେଖନ୍ତୁ, ଅଣ୍ଡାର କେଶର ଭଳି ବନିଗଲା। ଏଇ ସେମ୍ ପ୍ରୋସେସରେ ସବୁକୁ ବନେଇକି ରଖିନେଇଛି। ବଳକା ରଖିଥିବା ପନିରକୁ ଆମେ ଅଣ୍ଡାର ଖୋଳ ବନେଇବା। ସେଥିପାଇଁ ଦୁଇଟି ମିଡିୟମ ସାଇଜର ସିଝା ଆଳୁକୁ ଗ୍ରେଟ୍ କରିକି ଦେଇଦେବି। ଆଳୁକୁ ଭଲ ଭାବେ ଗ୍ରେଟ୍ କରିକି ନେବେ, ଯେମିତି ଏଥିରେ ଖଣ୍ଡ ନ ରୁହେ। ଆଳୁକୁ ଗ୍ରେଟ୍ କରିସାରିବା ପରେ ମୁଁ ଦେଇଦେଉଛି 1/4 କପ୍ ମଇଦା ବା 4 ଚାମଚ ମଇଦା। ଆଉ ଗୋଟେ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର। ଆଉ ଏବେ ଏଥିରେ ଦେଇଦେବା ଅଳ୍ପ ଲୁଣ। କେଶରରେ ଆମେ ଲୁଣ ଦେଇଥିଲେ, ଏଠି ଲୁଣ କମ୍ କରିକି ଦେବେ। ଏବେ ବଢ଼ିଆ ସେ ହାତରେ ଚିକଣ କରିକି ଚକଟି ନେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ମୁଁ ଚକଟି ନେଇଛି। ଆଉ ତାପରେ ବଡ଼ ବଡ଼ ରୁଟି ସାଇଜର ଗୁଳା ବନେଇକି ଏମିତି ଗୋଲ ସେପ୍ ଦେଇକି ଗୋଟେ ପ୍ଲେଟରେ ରଖିନେବା। ଏଇଠି ସବୁ ଗୁଡ଼ିକ ଗୋଲ କରିକି ରଖିନେଲି। ଏବେ ଆମେ ଅଣ୍ଡାର ସେପ୍ ଦେବା। ଅଣ୍ଡାର ସେପ୍ ଦେବା ପାଇଁ ପ୍ରଥମେ ଆକୁ ହାତରେ ଫ୍ଲାଟ୍ କରିନେବା, ଯେମିତି ଆମେ କାକରା ବନେଇଥାଉ। ଆଉ ଏବେ ଏଥିରେ ଗୋଟେ କେଶରକୁ ଦେଇଦେବା। କେଶର ଦେଇ ସାରିବା ପରେ ଏମିତି ବନ୍ଦ କରିନେବା ଆଉ ହାଲକା ହାତରେ ଗୋଲ କରିକି ଅଣ୍ଡାର ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ହାଲକା ହାତରେ ପ୍ରେସ୍ କରିକି ଅଣ୍ଡାର ସେପ୍ ଦଉଛି। ଆପଣ ଏଠି ବିଲକୁଲ ବି ଅଧିକ ପ୍ରେସ୍ ଦେଇକି ବନେଇବେନି, ନହେଲେ ଏଇଟା ଫାଟି ଯାଇପାରେ। ଏଇଠି ଆଉ ଗୋଟେ ସେମ୍ ପ୍ରୋସେସରେ ଆଉ ଗୋଟେ ଅଣ୍ଡା ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ିକ ବନେଇକି ପ୍ଲେଟରେ ରଖି ନେଇଛି। ଏବେ ଆଉ ଗୋଟେ ପ୍ଲେଟରେ ନେଇଯାଇଛି 2ରୁ 3 ଚାମଚ ମଇଦା। ମଇଦାକୁ ପ୍ଲେଟରେ ସ୍ପ୍ରେଡ୍ କରିନେବା ଆଉ ଅଣ୍ଡାକୁ ମଇଦା ସାଙ୍ଗରେ ରୋଲ କରିନେବା, ଯେମିତି ମଇଦା ଭଲସେ କୋଟ୍ ହେଇପାରିବ। ମଇଦାକୁ ଏଠି ନିଶ୍ଚୟ ନେବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ମଇଦାକୁ ରୋଲ କରିସାରିବା ପରେ ଏକ୍ସଟ୍ରା ମଇଦାକୁ ଅଣ୍ଡାରୁ ଅଲଗା କରିନେବା। ଆଉ ସେମ୍ ପ୍ରୋସେସରେ ଏଠି ସବୁ ଅଣ୍ଡା ଗୁଡ଼ିକୁ ମଇଦାରେ କୋଟ୍ କରିକି ରଖିନେଇଛି। ଅଣ୍ଡାର ମଇଦା ଲଗେଇ ସାରିବା ପରେ ପାଖାପାଖି 5 ମିନିଟ୍ ଏମିତି ରେଷ୍ଟ ଦେଇଦେବା, ନହେଲେ ଛାଣିବା ସମୟରେ ଅଣ୍ଡା ଆମର ଫାଟିଯିବ। ଏଇଠି ଧ୍ୟାନ ରଖିବେ, 5 ମିନିଟ୍ ଅଣ୍ଡାକୁ ଏମିତି ରେଷ୍ଟରେ ଛାଡ଼ିବେ। ଏଇଠି ଆମର ରଖିବାର 5 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲକୁ ମିଡିୟମ ଫ୍ଲେମରେ ଗରମ କରିନେଇଥିଲି। ଆଉ ଏବେ ଅଣ୍ଡାକୁ ଦେଇଦେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିକି ଛାଣି ନେବା। ଆକୁ ବେଶୀ ସମୟ ଲାଗିବନି ଆମକୁ ଛାଣିବା ପାଇଁ, ମାତ୍ର 2ରୁ 3 ମିନିଟ୍ ଭିତରେ ଅଣ୍ଡା ଆମର ଛାଣି ହେଇଯିବ। ଏଇଠି ଦେଖନ୍ତୁ, ଅଣ୍ଡା ଗୋଟେ ପଟ ସାଇଡ୍ ହେଇଗଲାଣି। ଆର ପଟ ସାଇଡ୍କୁ ମଧ୍ୟ ଉଲଟେଇକି ଗୋଲ୍ଡେନ ବ୍ରାଉନ କରିକି ଛାଣିକି ନେଇଯିବା। ଦେଖିପାରୁଥିବେ, ଅଣ୍ଡା ଆମର ଦୁଇ ପଟ ସାଇଡ୍ରୁ ଗୋଲ୍ଡେନ ବ୍ରାଉନ ହେଇକି ଛାଣି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଆଉ ଗୋଟେ କଡ଼େଇ ଗରମ କରିକି ଦେଇଦେବା ତେଲ। ତେଲ ଗରମ ହେଇସାରିବା ପରେ ଦେଇଦେବା ଅଧା ଚାମଚର ଜିରା ଆଉ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କା। ଜିରା ଟିକେ ଫୁଟିଗଲା ପରେ ଦେଇଦେବା ଗୋଟେ ତେଜପତ୍ର। ତା ସହିତ ଏଠି ଗୋଟେ ମିଡିୟମ ସାଇଜର ପିଆଜକୁ ପ୍ୟୁରି କରିକି ରଖିଥିଲି, ତ ପିଆଜ ପ୍ୟୁରି କଲର ଚେଞ୍ଜ ହେବା ଯାଏ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ପ୍ୟୁରି ଆମର ଭଲ ଭାବେ ଭାଜି ହେଇଯାଇଛି ଆଉ କଲର ମଧ୍ୟ ଚେଞ୍ଜ ହେଇଯାଇଛି। ଏହି ସମୟରେ ଦେଇଦେବା 2 ଚାମଚର ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ଭାଜି ନେବା। ଅଦା ରସୁଣ ଭଲ ଭାବେ ଭାଜି ହେଇଗଲା ପରେ ଦେଇଦେବା ଗୁଣ୍ଡ ମସଲା। ଏବେ ଦେଇଦେବା ଅଧା ଚାମଚର ଲଙ୍କା ଗୁଣ୍ଡ। କଲର ପାଇଁ ଦେଇଦେବା ଗୋଟେ ଚାମଚର କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ତା ସହିତ ଦେଇଦେବି ଗୋଟେ ଚାମଚର ଧନିଆ ଗୁଣ୍ଡ। ଆଉ ଏବେ ଦେଇଦେବା ଅଧା ଚାମଚର ପନିର ମସଲା, ଅଧା ଚାମଚର ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏବେ ଦେଇଦେବା ଅଧା ଚାମଚର ପାନମଧୁରୀ। ଏଠି ପାନମଧୁରୀକୁ ଟିକେ ଗୁଣ୍ଡ କରିକି ନେଇଛି। ଏବେ ଏଥିରେ ଆମେ ଗୋଟେ ସିକ୍ରେଟ ଜିନିଷ ବ୍ୟବହାର କରିବା।
ଅଣ୍ଡା ତରକାରୀରେ ବଢିଆ ଟେକ୍ସଚର ପାଇଁ ଦେଇଦେବା ଗୋଟେ ଚାମଚ ବେସନ। ଏବେ ଏସବୁ ଜିନିଷକୁ ଲୋ ଫ୍ଲେମରେ ମିଶେଇକି ନେଇଯିବା। ଆଉ ଏଇ ସମୟରେ ଦେଇଦେବା ଦୁଇଟି ମିଡିୟମ ସାଇଜର ଟମାଟୋକୁ ପ୍ୟୁରି କରିକି ରଖିଥିଲି, ଟମାଟୋ ପ୍ୟୁରିକି ମଧ୍ୟ ଦେଇଦେବା। ଏବେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଲୋ ଟୁ ମିଡିୟମ ଫ୍ଲେମରେ କଭର କରିକି 5 ମିନିଟ୍ କଷି ନେବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ମଝିରେ ମଝିରେ କଭର କାଢିକି ମିଶେଇ ନେବେ, ନହେଲେ ତଳୁ ମସଲା ଆମର ଜଳିଯିବ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ଦେଖନ୍ତୁ, ମସଲା ଆମର ବଢିଆ କଲର ଆସିଯାଇଛି, ମସଲାରୁ ମଧ୍ୟ ତେଲ ବାହାରି ଆସିଲାଣି। ଆଉ ଏବେ ଏଥିରେ ଦେଇଦେବା ଗରମ ପାଣି। ପାଣି ଆବଶ୍ୟକ ଅନୁଯାୟୀ ଦେଇପାରିବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣି ଆଡ୍ କରିପାରିବେ। ଏବେ ଆକୁ ମିକ୍ସ କରିନେବା ଆଉ କଭର କରିକି ଲୋ ଫ୍ଲେମରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଇଠି 5 ମିନିଟ୍ ପରେ ମୁଁ କଭର କାଢିକି ତରକାରୀରୁ ଦେଖି ନେଉଛି, କେତେ ବଢିଆ କଲର ଆସିଯାଇଛି। ତ ଏବେ ଏଥିରେ ଆମେ ଛାଣିକି ରଖିଥିବା ଅଣ୍ଡାକୁ ଦେଇଦେବା। ଆଉ ଥରେ ପୁଣି କଭର କରିକି ଲୋ ଫ୍ଲେମରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର କାଢିକି ଦେଖାଉଛି, ଦେଖନ୍ତୁ, ଅଣ୍ଡା ଆମର ବଢିଆ ସେ ସିଝି ଯାଇଛି, ତରକାରୀ କଲର ବଢିଆ ଆସିଯାଇଛି। ଏବେ ଏଥିରେ ଦେଇଦେବା ଅଧା ଚାମଚର ଗରମ ମସଲା ଆଉ ଅଳ୍ପ କିଛି କାଟିକି ରଖିଥିବା ଧନିଆ ପତ୍ର। ଗ୍ୟାସ୍ ବନ୍ଦ କରିକି କଭର କରିକି କିଛି ସମୟ ପାଇଁ ରଖିନେବା। ଏବେ ଆମର ରେଡି ହେଇଗଲା ନିରାମିଷ ଅଣ୍ଡା ତରକାରୀ। ତାହେଲେ ଆପଣମାନେ ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟିଏ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।